ଆମେ ଏମିତି ହିଁ କୁଟାକୁ ଝାଡ଼ିକି ବାନ୍ଧିଥାଉ ଗାଇଜ୍। ତ ଏତିକି ଏତିକି ଲେଖା ଝାଡ଼ିବା, ତାପରେ ବାନ୍ଧିବା ଅଳ୍ପ ଅଳ୍ପ। ଆଉ ତ ବର୍ତ୍ତମାନ ଆମର ପରିବାର ସଦସ୍ୟମାନଙ୍କ ପାଇଁ କୁଟାର ବହୁତ ଆବଶ୍ୟକ ହେଲାଣି, କାରଣ ଏବେ ତ ଆମର ଠିକ୍ ପରିମାଣରେ ସେମାନେ ପେଟ ପୁରା ଭରିକି ଖାଦ୍ୟ ଖାଇପାରୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେଶ ମୁଁ ସୁଭାକର, ଆପଣ ଏସ୍ କେ ଟିଭି ଗୋଟେ ଚ୍ୟାନେଲ୍। ଗାଇଜ୍, ଆଜିକାର ମିଶନ ଦେଖନ୍ତୁ, ଇଏ ଧାନ ଏଠି ସିଝା ଚାଲିଛି, ନିଆଁ ଏବେ ଜାଳୁଛି ମୁଁ। ତ ଆଜି ଆମର 2024ରେ ଫାଷ୍ଟ ମାନେ ନୂଆ ଧାନ ପେସା ହେବ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଖାଇ ଖୁଆକି ବାହାରିଲୁ ଏବେ ଗାଇଜ୍ ମିଶନରେ, HF ଡିଲକ୍ସରେ ଏବେ ଧାନ ଦେଇକି ବାନ୍ଧିଆ ହେଇଛି ଭଲ ଭାବରେ। ସେଠି ଧାନ ଆହୁରି ସିଝା ଚାଲିଛି। ଇଏ ଦେଖନ୍ତୁ, କୁଟା ସବୁ ବିଲରେ ବାନ୍ଧା ହେଇକି ପୁଣି ବୋହିକି ଆଣା ହେଇକି ଏଠି ଥାକ ମାରାଗଲାଣି। ଏସବୁ ବାନ୍ଧା ହେଇଥିଲା, ଏସ୍କେ କାଲି ବାନ୍ଧିଛନ୍ତି, ଆହୁରି ଆଜି ମଧ୍ୟ ବାନ୍ଧିବି, ସବୁ ମିଶନ ପୁରା କରତେ ହେବ। ତ ଚାଲନ୍ତୁ ଏବେ ଯାଇକି ହଲାରେ ଭେଟ ହେବ, ଚାଲ। ବର୍ତ୍ତମାନ ଗାଇଜ୍ ମୁଁ ଆସିକି ହଲାରେ ପହଞ୍ଚି ଯାଇଛି। ଇଏ ଦେଖନ୍ତୁ ହଲାର, ଏଇଠି ଧାନ ବି ଢାଳି ସାରିଲିଣି। ଇଏ ସବୁ କୁଣ୍ଡା ରହିଛି ଦେଖନ୍ତୁ, ଏଇଠି କୁଣ୍ଡାକୁ କେତେ ମାନେ ଡୋଲିରେ ଭର୍ତ୍ତି କରି ରଖିଛନ୍ତି ଦେଖନ୍ତୁ, ଭର୍ତ୍ତି ପୁରା ଡୋଲି ଏଟା। ଆଉ ବଡ଼େ ଜୋର ମୋତେ ଝାଡ଼ା ହିଁ ମାରିଲାଣି, ଆଉ ଏବେ ଧାନ କେମିତି ବେଶୀ। ଇଏ ଦେଖନ୍ତୁ, ଆହୁରି ସବୁ ଅଲଗା ଅଲଗା ଇଏ ସବୁ ଛତୁଆ ସବୁ ଅଲଗା କିଛି ପେସା ହେଉଛି ଏଇଟା। ଏବେ ଆଉ ଗୋଟେ ନୂଆ ଅଲଗା ମେସିନ୍। ଧାନ ପେଶିକି ପଳେଇଲୁ ଗାଇଜ୍। ଇଏ ଦେଖନ୍ତୁ, ପୁରା ଆଣିକି ବି ଘରେ ରଖିଦେଲି। ସେଠି HF deluxe ବାହାରେ ଅଛି, ସିଝା ହେଉଛି। ଏଇଠି ଦେଖନ୍ତୁ, ଆଳୁ ବି ସିଝା ହେଇଛି। ଚାଲନ୍ତୁ ଆଉଥରେ ଭାତ ଖାଇଦେବା, ତାପରେ ବିଲକୁ ଯାଇକି ଆଜି ପୁଣି କୁଟା ବାନ୍ଧିକି ସେ ମିଶନକୁ ପୁରା ଯେତେ ଜଲ୍ଦି ଆଜିକାର ସମାପ୍ତ କରତେ ହେବ। ଚାଲନ୍ତୁ ଯିବା। କୁଟା ବାନ୍ଧିବା ପାଇଁ ଏବେ ଯାଉଛୁ ଗାଇଜ୍। ଇଏ ଦେଖନ୍ତୁ ସାଥିରେ କୁଟା, ଇଏ ପାଣି ବୋତଲ ଆଉ ଗାମୁଛା ଆଉ ଗୋଟେ ଲୁଙ୍ଗି ଆଉ କ୍ୟାପ୍ ପିନ୍ଧିକି ଯାଉଛି, କାରଣ ଏବେ ପ୍ରବଳ ହାବା ଦେଲାଣି ଆଉ ଥଣ୍ଡା ପ୍ରବଳ ମାତ୍ରା ଲାଗୁଛି। ଏବେ ଦେଖନ୍ତୁ ସୂର୍ଯ୍ୟ ଦେବତା ଜଣ ପଡ଼ିଛି, ତଥାପି ହାବା ଲାଗୁଛି ପ୍ରବଳ ମାତ୍ରାରେ, ଥଣ୍ଡା ହାବା। ଇଏ ଦେଖନ୍ତୁ ବିଲର ଚାରିଆଡ଼େ, ଏବେ ବିଲ ଆଡ଼େ ଫାଙ୍କା ହେଇଯାଇଛି ନା, ସେଥିପାଇଁ ହାବା ପ୍ରବଳ ମାତ୍ରାରେ ବହୁଛି। ଚାଲନ୍ତୁ ଏବେ ଯାଉଛି। ଦେଖନ୍ତୁ କୁଟା ଏଇରେ, ଏଥିରେ ଆଜି ମୁଁ କୁଟା ବିଡ଼ାକୁ ବାନ୍ଧିମି ଆଉ ଜଲ୍ଦି ଜଲ୍ଦି ଆଜି ସୁବିଧା ହେବ। କାଲି ଅବଶ୍ୟ ସେଇ କୁଟା ବିଡ଼ାରେ ହିଁ ବାନ୍ଧିତେ ପଡ଼ୁଥିଲା, ଆଜି ଗଛ ନେଇକି ଯାଉଛୁ। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ଗାଇଜ୍, ପରିବାର ସଦସ୍ୟମାନଙ୍କ ପାଖକୁ ହିଁ ପହଞ୍ଚିଗଲି। ଚାଲ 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 ଚାଲ। ଇଏ ସାଥିରେ ଗଛକୁ ଉଦା କରି ଆଣିଛି। ଚାଲ ଚାଲ ଚାଲ। ଯାଉନାହାନ୍ତି, ଆଗରେ ସବୁ ପରିବାର ସଦସ୍ୟମାନେ ଯାଉଛନ୍ତି, ପଛରେ ଆସିକି ଯାଉଛନ୍ତି ଗାଇଜ୍। ଆଉ ଇଏ ଦେଖନ୍ତୁ, ଏଇସବୁ ଯେଉଁ କାଲି ବାନ୍ଧା ହେଇଥିଲା କୁଟା, ଆଉ ଏଇଠି ପୁଣି ଆଜି ଝାଡ଼ି ଝାଡ଼ିକା ବାନ୍ଧିକିରି ଘରକୁ ନେଇକି ଯାଇତେ ପଡ଼ିବ। ତ ସାଥିରେ ମୁଁ ଗଛ ନେଇକି ଆସିଛି କିଛି, ଆଉ ପାଣି ବୋଟଲ। ଆଉ ତ ସେପଟେ ଆମର ପରିବାର ସଦସ୍ୟମାନେ ଆସିଛନ୍ତି। ଆଉ ଚାଲନ୍ତୁ ଏବେ ବାନ୍ଧି ଦେଇକି ଜଲ୍ଦି ଜଲ୍ଦି ଏଠିକାର କାମ ସମାପ୍ତ କରିକି ଯିବୁ। ଆଉ ଆମେ ଏମିତି ହିଁ କୁଟାକୁ ଝାଡ଼ିକି ବାନ୍ଧିଥାଉ ଗାଇଜ୍। ତ ଏତିକି ଏତିକି ଲେଖା ଝାଡ଼ିବା, ତାପରେ ବାନ୍ଧିବା ଅଳ୍ପ ଅଳ୍ପ। ଆଉ ତ ବର୍ତ୍ତମାନ ଆମର ପରିବାର ସଦସ୍ୟମାନଙ୍କ ପାଇଁ କୁଟାର ବହୁତ ଆବଶ୍ୟକ ହେଲାଣି, କାରଣ ଏବେ ତ ଆମର ଠିକ୍ ପରିମାଣରେ ସେମାନେ ପେଟ ପୁରା ଭରିକି ଖାଦ୍ୟ ଖାଇପାରୁନାହାନ୍ତି, ଆଉ ତାଙ୍କ ପାଇଁ କୁଟା ନିହାତି ଦରକାର। ତ ସେମାନେ ସକାଳୁ ତାଙ୍କୁ ବେଣୁସୁ ଜଲ୍ଦି ଛାଡ଼ିଲେ ସେମାନେ ଟିକେ ଅଧିକ ସମୟ ଚରିବେ। ଆଉ ତବେ ସେମିତି କିଛି କହିହେବନି, ଖରା ସିନା ଦେଉଛି, ଶୀତ ଦିନରେ ବି ବର୍ଷା ଆସିଯାଇପାରେ। ସେଥିପାଇଁ ଆମେ କୁଟା ସବୁ ଘରକୁ ନେଇକି ଯାଇତେ ପଡ଼ିବ, ତାକୁ ଜାରିତେ ପଡ଼ିବ। ଆଉ ଇଏ ଆମର କୁଟା ବିଡ଼ା ହେଇଗଲା ଗାଇଜ୍। ତାକୁ ପଛ ଆଡ଼କୁ ଦେଇଦେବା। ଆମକୁ ଭଲ କୁଟା ବିଡ଼ା ବାଛିକି ବାନ୍ଧିତେ ପଡ଼ିବ। ଏମିତି ଝାଡ଼ା ହୁଏ ମାନେ କୁଟା। କୁଟା ବାନ୍ଧି ବୁନ୍ଧାକି ପଳେଇ ଆଇଲୁ ଗାଇଜ୍। ପୁଣି ପରିବାର ସଦସ୍ୟଙ୍କୁ ବି ଖେଦିକି ନେଇ ଆଇଲୁ। ସେମାନେ ଦୂରରେ ରହିଲେ ପଳେଇ ଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ପାଖରେ ରଖିବୁ। ଆଉ ଏଇ ପାଖ ପୋଖରୀ କଡ଼ରେ ଛାଡ଼ି ଦେଇକି ଘରକୁ ପଳେଇବୁ। ହେଲେ ସେମାନେ ପାଖରେ କିଛି ସମୟ ଚରିବେ, ତାପରେ ଘର ଆଡ଼କୁ ଆଗମନ କରିକି ପଳେଇଯିବେ। ଇଏ ଦେଖନ୍ତୁ ଆମର, ଇଏ ହେଉଛି ସଞ୍ଜୁ ସାମସଙ୍ଗ। ତା ମା ସେପଟ ସାଇଡ଼୍ରେ ଅଛି, ଏପଟେ ତାର ଆଉ ସିନିୟର ମାନେ ଘରକୁ ଯାଉଛନ୍ତି। ଆଉ ମୁଁ ବି, ମୋତେ ବଡ଼ ଜୋର ଭୋକ ଲାଗିଲାଣି ଗାଇସ୍। ତ ପାଖାପାଖି ଧାନ ପେଶିକିରି ଆସିକି ଆଉ ଥରେ ଭାତ ଖାଇକି ଆସିଲି। ତାପରେ ଆଜି ପ୍ରବଳ ମାତ୍ରାରେ ଝାଡ଼ା ହେଇଯାଇଥାନ୍ତା ମୋତେ, ତ ଜଲ୍ଦି ଜଲ୍ଦି ମୁଁ ଧାନ ପେଶିକିରି ପଳେଇ ଆଇଲି, ନହେଲେ ପ୍ୟାଣ୍ଟରେ ଆଜି ପୁ କରିଦେଇଥାନ୍ତି। ଆଉ ଏବେ ସମୟ ହେଇଗଲା ଗାଇଜ୍ ଆମର ପରିବାର ସଦସ୍ୟଙ୍କୁ, ଇଏ ଦେଖନ୍ତୁ ନିନ୍ ଛୁଆ, ଏମାନଙ୍କୁ ଘର ଭିତରକୁ ଏବେ ଭର୍ତ୍ତି କରିଦିଆଯିବ। ଏବେ ଥଣ୍ଡା ପ୍ରବଳ ପଡ଼ିଲାଣି, ସେମାନେ ବି। ଇଏ ଦେଖନ୍ତୁ ନିନ୍ ଛୁଆ, ଆଉ ସିଆଡ଼େ ସବୁ ଗଲେ ଖାଦ୍ୟ ସଂଗ୍ରହ କରିବା ପାଇଁ ପୁଣି ଥରେ। ଚାଲ ନିନ୍ ଛୁଆ ଚାଲ। ଇଏ ସୋନା, ଇଏ ଦେଖ ସୋନା, ଯା ଚାଲ। ଇଏ ଶ୍ରୀ ଗୁଦଲୁ ଜଲ୍ଦି। ଇଏ ଦେଖନ୍ତୁ, ଏଠି ମା ଝିଅ ଫାଇଟ୍ ଲାଗିଛନ୍ତି ଦି ଜଣ ଖାଇବା ପାଇଁ ଛଡ଼ା ହାମ୍ପଡ଼ା। ଇଏ ତା ପୁଅ ଏଠି, ସେଠି ବିରିୟାନୀ ବନା ଚାଲିଛି। ମୁଁ ଏସ୍କେ। ଚାଲନ୍ତୁ ଏବେ ପରିବାର ସଦସ୍ୟଙ୍କୁ ଘର ଭିତରକୁ ପୁରେଇ ଦେବା। ଇଏ ଦେଖନ୍ତୁ କୁଟା ସବୁ ବାନ୍ଧିଛି। ଇଏ ଦେଖନ୍ତୁ ଏସ୍କେର କୁଟା ବନ୍ଧା। ଏଇସବୁ କୁଟା ବାନ୍ଧା ହେଇଥିଲା, ବାପା ଆଜି ତାଙ୍କୁ ପୁଞ୍ଜି ମାରିଦେଲେଣି। ଏସ୍କେ କା କମାଲ ଦେଖୁଛନ୍ତି ତ। ସେ ବାପାକୁ ସପୋର୍ଟ କରିଛି, କିନ୍ତୁ କେହି ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଫାଇନାଲି ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଚାଲନ୍ତୁ ପୁଣି ଦେଖା ହଉନି ବ୍ଲଗ୍ରେ। ଆଜିକାର ବ୍ଲଗ୍ଟିକୁ ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଣାଇବେ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଜକେ ଟିକେ ଓଡ଼ିଆକୁ। ଇଏ ଦେଖନ୍ତୁ ମା ଲାଷ୍ଟରେ ଖାଉଛନ୍ତି। ଏଠି ପାଣି ଗରମ ହେଉଛି, ଅଣ୍ଡା ଖାଉଛନ୍ତି ମା। ସିଆଡ଼େ ଆଳୁକୁ କଷା ହେଇଥିଲା ଅଣ୍ଡା ସାଙ୍ଗରେ। ତ ଚାଲନ୍ତୁ ଗାଇଜ୍, ଏବେ ତ ଖାଇ ଖୁଆ ସାରିଲେ, ଏଇଠି ଏସ୍କେ ବସିଥିଲେ। ତ ବ୍ଲଗ୍କୁ ଏଣ୍ଡ କରିବା, ପୁଣି ଦେଖା ହେବନି ବ୍ଲଗ୍ରେ। ମୁଁ ସୁଭାକର, ଆଉ ଆପଣ ଦେଖୁଛନ୍ତି ଏସ୍କେ ଟିଭି ବଡ଼ ଚ୍ୟାନେଲ୍। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ପୁରା ଅନ୍ କରିଦେବେ। ହେନେ ସିନା ଆପଣଙ୍କୁ ଆମ ବ୍ଲଗ୍ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ।